ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ମହାରଣା, ଓଡ଼ିଶା ବାୟୋଫ୍ଲକ୍ ଏ ୟୁନିଟ୍ ଅଫ୍ ଫାର୍ମକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆମର ସେଫ୍ଟି କଭରଟା କିପରି କଟାଯାଉଛି। ଆମେ ଏହା ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲୁ ୱେୟାର ମେସ୍ କିପରି ବୁଲିବ, କିପରି ୱେୟାର ମେସ୍କୁ ଖୋଲିବେ ସେଫ୍ଟିର ସହିତ। ଏଇଟା ଏବେ ପ୍ରୋଟେକ୍ଟ ଲାଇନର୍ ଯେଉଁ କହନ୍ତି, ସେଫ୍ଟି କଭର ୱେୟାର ମେସ୍ ପରେ ଏଇଟା ବୁଲେ, ସେଇଟା ଉପରେ ଆମେ କିପରି ଖୋଲୁଛୁ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଆମର କଟର ସାହାଯ୍ୟରେ ମାପ ହେଇଯାଇଛି। 52 ଫୁଟ ରହୁଛି ୱେୟାର ମେସ୍ଟା, ସେ ମାପରେ ଆମେ କାଟୁଛୁ। ଏଇଟା ଗୋଟେ ବଣ୍ଡଲ, ଗୋଟେ ବଣ୍ଡଲ ଯୋଉଠି ଟାଙ୍କି ଆରାମସେ କଭର କରିଦେବ। ଏଇଟା ବୁଲିବା ଦ୍ୱାରା ଯାହାକି ଆପଣଙ୍କର ତାରପଲିନକୁ କେହି ଆପଣ ହଠାତ୍ କେହି କଣା କରିପାରିବେନି। ମାନେ ଇନକେସ୍ ଯାହା ବି ହେଲା, କିଛି ଆଘାତ ହେଲା, ତାରପଲିନ ଏତେ ହାର୍ମଫୁଲ୍ କରିବନି। ଆଉ ଗୋଟେ ଯେଉଁ ପାଲ ଟାଇପ୍ର ଆସୁଛି, ସେଇଟା କିଛି କରିପାରେ। ହଠାତ୍ କି ଯଦି ବି ଛୁଞ୍ଚି ଟିକେ ମାରିଦେଲେ ବି କଣା ହେଇଯିବ। ଏଇଟା ବି କେହି ସେତେଟା କେହି କରିପାରିବେନି। ଯେଉଁ ଦେଖାଉଥିଲି ଦସ୍ତା, ଯେଉଁ ଆମର କହନ୍ତି ଦସ୍ତାଟା, ଯେଉଁ ସେଫ୍ଟି କଭର ହିସାବରେ ପଡ଼ୁଛି। ଦେଖନ୍ତୁ, ଆମର ଟୋଟାଲି ଜାଲି ବୁଲି ଯାଇଛି, ଦୁଇଟା ଟ୍ୟାଙ୍କରେ ଜାଲି ବୁଲି ଯାଇଛି। ଏବେ ଗୋଟେ ଟାଙ୍କିରେ ପାଖାପାଖି ଦେଖନ୍ତୁ ପଡ଼ିଲାଣି, ଗୋଟେ ଟାଙ୍କିରେ ପଡ଼ିଲାଣି। ଦେଖନ୍ତୁ, ହାତରେ ଗ୍ଲୋଭ୍ସ ପିନ୍ଧି ନିଜେ ବୁଲେଇବାକୁ ପଡ଼ୁଛି। ଏଇଟା ଗୋଟେ ପଟ ସାଇଡ଼୍ରେ ଆପଣ ଯେଉଁ ୱେୟାର ବାୟର ଯେଉଁ ରହିଛି ଆମର, ଯେଉଁ କହନ୍ତି ତାଙ୍କୁ ବାଇଣ୍ଡିଂ ତାରକୁ ବାନ୍ଧିକି ଗୋଟେ ପଟେ ଗୋଟେ ପରେ ଗୋଟେ ରାଉଣ୍ଡିଂ କରି କରିକି ନେଇକି ଯିବେ। ଦୁଇ ତିନି ଜଣ ଏଥିରେ ରହିବା ଆବଶ୍ୟକ, କାରଣ ଜଣଙ୍କୁ ଧରିବାକୁ ପଡ଼ିବ। ଦେଖନ୍ତୁ ଆମର କିପରି ଏଇଟା ବୁଲୁଛି ୱେୟାର ମେସ୍ଟା। ସାବଧାନ ସହିତ ବୁଲେଇବେ, ବହୁତ ଓଜନ ବି ରହିଥାଏ। ଦୁଇ ତିନି ଜଣ ଦରକାର ଏଥିରେ ୱେୟାର ମେସ୍ଟା ବୁଲେଇବାକୁ ହେଲେ ଦୁଇ ତିନି ଜଣ ଆବଶ୍ୟକ ପଡ଼ିଥାଏ। ଏଇଟା ଆରାମସେ ଆପଣ ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ, ଆପଣ ଆରାମସେ ବୁଲେଇ ପାରିବେ। ଗୋଡ଼ ସାହାଯ୍ୟରେ ବାଡ଼େଇ ଦିଆଯାଉଛି, ଯାହାକି ଭିତରକୁ ସେଟ୍ ନେଉଛି। ଏଇଟା ସବୁ ଜାଗାରେ ବାଇଣ୍ଡିଂ କରିବା ଦରକାର ନାହିଁ, ଗୋଟେ ଗୋଟେ ଜାଗାରେ ବାଇଣ୍ଡିଂ କଲେ ସେ ସେଟ୍ ହେଇକି ରହିଯିବ ୱେୟାର ମେସ୍କୁ। ଦେଖୁଥାନ୍ତୁ କିପରି ସାବଧାନ ସହିତ ଏଇଟା କରାହେଉଛି। ଆପଣ ଦେଖନ୍ତୁ, ସେପଟେ ଗୋଟେ ଟାଙ୍କିରେ ବସା ସାରିଲାଣି ସେଫ୍ଟି କଭର୍, ଆଉ ଟାଙ୍କି ଚାଲିଛି। ଆପଣ ଏମିତି ଦେଖିକି ମଧ୍ୟ ଟ୍ୟାଙ୍କ ସେଟଅପ୍ କରିପାରିବେ। ମୁଁ ଆଗରୁ କହୁଥିଲି, ଆମ ସବୁ ଭିଡ଼ିଓରେ ଆପଣଙ୍କୁ ଭଲ ଭଲ ଜିନିଷ ଆପଣଙ୍କୁ ଦେଖାଯାଉଛି, ଯାହାକି ଆପଣ ଘରେ ରହି ଆପଣ ଟାଙ୍କି ସେଟଅପ୍ କରେଇ ପାରିବେ, କାହାର ଅନୁମତି ବି ଦରକାର ନାହିଁ। ଦେଖନ୍ତୁ, ଏଇଟା ଆମର ଡ୍ରିଲ୍ ସାହାଯ୍ୟରେ ହୋଲ୍ ହେଉଛି, ଯାହାକି ବାଇଣ୍ଡିଂ ତାରକୁ ଭର୍ତ୍ତି କରି ଟାଇଟ୍ କରି ବାନ୍ଧିବାକୁ ପଡ଼ିବ, ଯାହାକି ୱେୟାର ମେସ୍କୁ ସେଟ୍ ନେଇଯିବ। ୟା ଭିତରେ ପାଣି ରହିଲେ ଅଟୋମେଟିକ୍ ସେଟ୍ ନେଇଯାଏ, କିନ୍ତୁ ଏଇଟା ବାନ୍ଧିବା ଦ୍ୱାରା ଯେଉଁ ଆମ ରାଉଣ୍ଡିଂ ହେଇକି ଆସିଥାଏ ଦସ୍ତାଟା, ସେଇଟା ଫିକ୍ସ ହେଇକି ୱେୟାର ମେସ୍ ସହିତ ମିଶିକି ରହିଥାଏ। ଓକେ, ଦେଖୁଥାନ୍ତୁ ଆମର କିପରି କରୁଛନ୍ତି ଟେକ୍ନିସିଆନ୍ ସବୁ କରୁଛନ୍ତି କେମିତି ଆରାମସେ। ସେପଟେ ଯେଉଁଟା ହୋଲ୍ ରହିଛି, ଆରାମସେ ବାଇଣ୍ଡିଂ ତାରକୁ ତା ଦେହରେ ଭର୍ତ୍ତି କରିକି ଏଥିରେ ବାନ୍ଧି ପାରିବେ। ସୋ ଫ୍ରେଣ୍ଡସ୍, ଆମର ବହୁତ ଭଲ ଭଲ ଭିଡ଼ିଓ ଆମେ ଆପଣଙ୍କ ପାଖକୁ ନେଇକି ଆସିବୁ। ଆପଣ ଆମ ମନୋବଳକୁ ବଢ଼ାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଆଗ ପହଞ୍ଚିବ। ଆମେ ମଧ୍ୟ ୟାର ନେକ୍ସଟ ଭଲ ଗୋଟେ ଭିଡ଼ିଓ ନେଇକି ଆସିବୁ, ଯାହାକି ଆପଣଙ୍କ ଫୋନ୍ରେ ପ୍ରଥମେ ଶୋ କରିବ। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ଆମ ମନୋବଳକୁ ବଢ଼ାଇବା ପାଇଁ ଆମକୁ ସପୋର୍ଟ କରିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।